ହ୍ୟାଲୋ ଭାଇନା, ଆମେ ବିଶ୍ଵନାଥ ମୁଣ୍ଡିଆରୁ ତଳକୁ ଓହ୍ଲେଇବା ସମୟରେ ଆମେ ଯେଉଁ ଷ୍ଟପେଜଟି ବସିଥିଲୁ, ସେଠି ମାଙ୍କଡ଼ମାନେ ଆମକୁ ଟାର୍ଗେଟ୍ କରିଦେଇଛନ୍ତି, ଯାଉନାହାନ୍ତି। ଆମେ ଗଲାବେଳକୁ ଖିଙ୍କି ଗୋଟେଇକି ଯାଉଛନ୍ତି। ରାକେଶ ଆଗରେ ଗଲା। ନଣ୍ଡୁଆ ରେଡ଼ି ଭାଇମାନେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମଙ୍କ ଭକ୍ତ ଆମକୁ ଓଗାଳି ଦେଇଛନ୍ତି। ନଣ୍ଡୁ କଣ କଲୁ ବେ? ପୁରା ଅଲଗା, ପୁରା ସିନ୍ ଅଲଗା ପୁରା। ଭାଇ, ମୁଁ ଆଇଲା, ସେ ଡେଇଁ ଭୟରେ ଡେଇଁକି ଗଲା, ମୋ ଉପରେ ଗୋଟେ ଡେଇଁ, ମୋ ଉପରେ ଗୋଟେ ଡେଇଁକି ପଳେଇଲା।
ସେ ଖାଉଥିଲେ ନା, ସେ ଭାବିଲା କଣ କହିଲୁ ଖାଇବା।
ଆରେ ସିନ୍ ଅଲଗା ପ୍ରକାର ସିନ୍ ପୁରା। ହ୍ୟାଲୋ ଭାଇମାନେ, ଆମେ ବୁଲି ବୁଲି ଆସିକି ପହଞ୍ଚିଗଲୁ ଲବଣଗିରି ଜଗନ୍ନାଥ ମନ୍ଦିରରେ। ତ ଦେଖିପାରୁଥିବେ ମନ୍ଦିର ଏଇଠି। Hello guys, Jay Jagannath, welcome back new blog. ମୁଁ ଖୋକନ ଫ୍ରିଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ସଂକ୍ରାନ୍ତିରେ ମୁଁ ଗାଧୋଇ ପାଧୋଇ ବାହାରି ଯାଇଛି, ଗାଡ଼ି ଫାଡ଼ି ୱାସ୍ ଫାସ୍ କରାହେଇଛି ଆଉ ଗାଡ଼ି ନେଇକି ମୁଁ ଆସିଥିଲି ମନ୍ଦିର। ମନ୍ଦିର ଦର୍ଶନ କଲୁ, ନଣ୍ଡର ମୋର ଅଛୁ। ଏବେ ବାଟରେ ରାକେଶ ଅଛି। ଯିବା ଗୋଟେ ଭଲ ଜାଗାକୁ, ଆଉ ଗୋଟେ ଶିବ ମନ୍ଦିରକୁ ଯିବା। ଏଠି ବୁଲାବୁଲି କରିବା, ବସିବା, ଜାଗା ଦେଖିବା କ'ଣ କେମିତି ଲାଗୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ହ୍ୟାଲୋ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ, ଗାଧୋଇ ପାଧୋଇ ପହଞ୍ଚିଗଲୁ ନଣ୍ଡୁର ମୋର ରାକେଶ ପାଖେ। ଆଉ ମଜନୁ ଫୋନ୍ ଉଠାଉନି, ଲାଲୁ କହୁଛି ମୋର ଡେରି ହେବ। ଏଇନା ଆମେ ତିନି ଯିବୁ, ଚାଲନ୍ତୁ ଯିବା। ହ୍ୟାଲୋ ଭାଇମାନେ, ଏଇଠି ଅଛି ଅରିସଲ ଛକ। ଏଇଠି ଦେଖନ୍ତୁ ଅରିସଲ ଛକ। ଆମେ ଏଇ ବାଟେ ଦେଇକି ଯିବୁ ସେପଟକୁ, ସେପଟକୁ ଯିବୁ। ଆଗକୁ ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ ପଡ଼ୁଛି। ଆଉ ଗାଡ଼ି ମୋର ଏଇଠି ଅଛି। ଆମେ ଦୋକାନରେ ଟିକେ ପାଣି ଫାଣି ପିଇବୁ। ବାଟରେ ରେଷ୍ଟ ନେଇକି ପାଣି ଫାଣି ପିଆ ପିଇ ହେଇଗଲା। ଏବେ ଆମେ ଯିବା ଏଇପଟକୁ, କୁଆଡ଼େ ଆସ ଯିବା ଦେଖିବା। ହ୍ୟାଲୋ ଭାଇମାନେ, ଫାଇନାଲ୍ ଆସି ମୁଁ ପହଞ୍ଚିଗଲି ବିଶ୍ଵନାଥ ମୁଣ୍ଡିଆରେ। ରାକେଶ କହିଲା ବିଶ୍ଵନାଥ ମୁଣ୍ଡିଆ ଯିବା, ଆଉ ମଜନୁ କହୁଥିଲା ଯିବା ଲବଣଗିରି ନୂଆ ଜଗନ୍ନାଥ ମନ୍ଦିର। ମୁଁ ଏବେ ଆସିଛି, ବୁଲିକି ଯିବି ବିଶ୍ଵନାଥ ମୁଣ୍ଡିଆ, ତାପରେ ଯିବା ଲବଣଗିରି ଜଗନ୍ନାଥ ମନ୍ଦିର। ରେଡ଼ି? ଠିକ୍ ଅଛି, ଆସନ୍ତୁ ଯିବା। କେତେଥର ରାକେଶ ଆମେ ଆଇଲାଣି? ନଣ୍ଡୁ କେତେଥର ଆଇଲୁ?
ଗୋଟେ ଥର ହେଲା।
ହେଲା ନଣ୍ଡୁ ଏଇଟା ଫାର୍ଷ୍ଟ ଟାଇମ୍ ବିଶ୍ଵନାଥ ମୁଣ୍ଡିଆ।
ମୁଁ ହେଇଛି 15-20 ଥର ହେଇଛି।
ଇଏ ଏକା ହେଇଛି 15-20 ଥର। ତାପରେ ବି ଗ୍ରୁପ୍ ସହିତ ଆସିଛି ବହୁତ ଥର, ମୋ ସହିତ ଦୁଇ ତିନିଟା ଭିଡ଼ିଓରେ ଆସିଛି। ଆଜି ପୁଣି ଏଇଟା ହେଉଛି ମୋର ଆଜି 3 ନମ୍ବର ଭିଡ଼ିଓ ବିଶ୍ଵନାଥ ମୁଣ୍ଡିଆର। ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ କେମିତି ଅଛି ସେ। ରାକେଶ, ମେଘ ଭଳିଆ ଆସିଲେ ମଜା ଲାଗିବ ନା? ହଁ, ଯେହେତୁ ଆଜି ସଂକ୍ରାନ୍ତି, ସକାଳ ବେଳା ଟିକେ ଜାମ୍ ଥିବ। ଉପରେ ମନ୍ଦିର ଅଛି ତ। ଏଇନା ଖରା ହେଇଗଲାଣି ଅଧିକ, ପୁରା ପ୍ରବଳ ଗରମ, ଲୋକ କମିଗଲେଣି।
ସେଠି ଯା ଟିକେ ରେଷ୍ଟ।
ବହୁତ ବାଟ ଉଠି ଯିବାକୁ, ବହୁତ ବାଟ, କିନ୍ତୁ ଉପରେ ସିନ୍ଟା ଦେଖିଲା ଭଳିଆ ସିନ୍ ମିଳିବ ଯୋଉ। ହ୍ୟାଲୋ ଭାଇମାନେ, ଦେଖିଥିବେ 2023 ମସିହାରେ ମୁଁ ଗୋଟେ ବିଶ୍ଵନାଥ ମୁଣ୍ଡିଆର ଭିଡ଼ିଓ କରିଥିଲି। ତ ପାହାଡ଼ ଉପରୁ ମୁଁ ଦେଖେଇଥିଲି କି ପାହାଡ଼ ଉପରେ ଛୋଟ ଗାଁ। ଫଟୋ ବି ସୁଟ୍ କରିଥିଲି, ଭିଡ଼ିଓ ବି ସୁଟ୍ କରିଥିଲି, କ୍ୟାମେରା ଆଣିଥିଲି। ଏଇଟା ଦେଖନ୍ତୁ, ପାହାଡ଼ ଉପରେ ଯେଉଁ ଛୋଟ ଗାଁ କହିଥିଲି, ଏଇଟା ହେଉଛି ସେଇ ଗାଁ, ପାହାଡ଼ ଉପରେ ଛୋଟ ଗାଁ। ବ୍ଲଗ୍ ଥିଲା 2023 ମସିହାର ବ୍ଲଗ୍। ଆଉ 24ରେ ବି ଆସିଥିଲି, ଏଇଟା ବି 25ରେ ଆଜି ଆସିଛି ସଂକ୍ରାନ୍ତି ଦିନ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା। ଉପରୁ ବି ଆହୁରି ବଢ଼ିଆ ବହୁତ ଭଲ ସିନ୍ ଆସିବ, ଯେହେତୁ ପୁରା ଖରା ଅଛି, କମ୍ ଅଛି, ପବନ ବହୁତ ବଢ଼ିଆ ସେ ହେଉଛି। ପାହାଡ଼ ଉପରୁ ଛୋଟ ଗାଁ। ଆସନ୍ତୁ ଯିବା ଉପରକୁ। ନଣ୍ଡୁ ଚାଲିପାରୁଛୁ? ରେଡ଼ି, ଆସନ୍ତୁ ଯିବା। ନଣ୍ଡୁ ଫାର୍ଷ୍ଟ ଟାଇମ୍ ଆସିଛି, ରାକେଶ ଆଗରେ ହାଲିଆ ହେଇଗଲାଣି। ନଣ୍ଡୁର ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ ରହୁଛି, ସେ ସବା ଲାଷ୍ଟକୁ ଯିବ ପାହାଡ଼ ଚଢ଼ିକି ଆସିଲା ବେଳକୁ ତଳେ ସିଏ କହିବ, ମୁଁ ତାକୁ ପଚାରିବି ତାର ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ ରହିଲା। ଆଉ ଏପଟେ ଦେଖୁଥିବେ ପୁରା ପାହାଡ଼ ପାହାଡ଼, ବହୁତ ଦୂର ଆମର ଧଉଳି ସେଠି। ଧଉଳି ସେଟା ଧଉଳିଟି, ଧଉଳି ଗୋଟେ ଧଉଳି ସେପଟେ, ଧଉଳି ସେପଟେ ଆମର ପୁରା ଫଙ୍ଗସ୍ ହେଇଯାଇଛି, ଦେଖାଯାଉନି। ତ ଚାଲନ୍ତୁ ଯିବା ଉପରକୁ, ରାକେଶ କ'ଣ କହିବ। ହ୍ୟାଲୋ ଭାଇମାନେ, ଆମେ ଆସିଥିଲୁ ବିଶ୍ଵନାଥ ମୁଣ୍ଡିଆ ବୁଲିବା ପାଇଁ। ପାହାଡ଼ର ଅଧା ଉପରକୁ ଆସି ଚଢ଼ିକି ଏଠି ବସିଛୁ। ଗୋଟେ ଜାଗା ଅଛି ବସିବା ପାଇଁ, ବଢ଼ିଆ ସୁନ୍ଦର ଜାଗା, ଆଉ ପବନ ବି ହେଉଛି।
ଆସିଲୁ ଭାରି ସିନା, ଆଉ ଉପରକୁ ଯାଇପାରୁନୁ।
ଏଠି ପାହାଡ଼ ଉପରେ ବସିବା ପାଇଁ ଏଇଟା ରେଷ୍ଟ ନେବା ପାଇଁ ହେଇଛି। ରାକେଶ କହୁଛି ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡ ରେ?
ଆଉ ପାହାଡ଼ ଉପରେ ଲିଫ୍ଟରେ ଆସିବୁ।
ଡେଭଲପମେଣ୍ଟ ହେଇନି, ହେଇଯିବ ବହୁତ ଜଲ୍ଦି। ଏଇଟା ଆମର ଆସିବା ବହୁତ ବହୁତ ଥର ହେଇଗଲା, ତ ଅଲଗା ପରେ ସିନ୍ ପୁରା।
ଗୋ ଗା।
ଜୟ ଶ୍ରୀରାମ। ଅଇନା ଇଚ୍ଛା ହେଲା ବିଶ୍ଵନାଥ ମୁଣ୍ଡିଆ ବୁଲିବା ପାଇଁ, ଆସିଲୁ, ବୁଲିଲୁ, ମନ୍ଦିର ପାଖକୁ ଯିବୁ। ଜୟ ଶ୍ରୀରାମ।
ଏ ଆଜି ୟାର ଗୋଟେ ନିଶ୍ୱାସରେ ଉପରକୁ ପଳେଇବା।
ଯିବା ଆଉ କାହିଁ
ଆଇଲା, ତାପରେ ତଳକୁ ଖସି।
ମନ୍ଦିର ପାଖାପାଖି ହେଇଗଲାଣି। ଯେତିକି ବାଟ ଆସିକି ଆସିଥିଲୁ, ବସିଥିଲୁ ସେଇଠୁ ଆଉ ସେତିକି ବାଟ। ଏବେ ଯିବା, ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ମୁଁ ଦେଖିବି ଆପଣଙ୍କୁ ଉପରେ ସେ ହାଲିଆ ହେଇଗଲୁଣୁ। ଉପର ସିନ୍ଟା କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ? ଖରା କେମିତି ହେଉଛି?
ହଉଛି ଖରା।
ବୁଲାବୁଲି ରେଡ଼ି ହେଉଛି?
ପୁରା ନାଳ ହେଇଗଲି।
ଝାଳ ଫାଳ ବହି ଛିଞ୍ଚତ୍ର। ଆମେ ଉପରକୁ ଆସିଲୁ, ବୁଲାବୁଲି କଲୁ। ଉପରଟା ଏଇ ଟାଇପ୍ର ସିନ୍ ଅଛି, ଦେଖିପାରୁଥିବେ। ପ୍ରବଳ ଖରା ହେଉଛି, ରହି ରହିକି ଆସିଛୁ। ନଣ୍ଡୁର ଫାଷ୍ଟ ଟାଇମ୍ ଯେହେତୁ ସେ ପୁରା ଏନ୍ଜୟ କରୁଛି। ଉପରେ ଏଇ ଟାଇପ୍ର ଏମିତି ଦୋକାନ ଫୋକାନ ସବୁ ଅଛି। ଆଉ ପ୍ରବଳ ଖରା ହେଉଛି ଯେହେତୁ ପୁରା ଗରମ, ପବନ ବି ହେଉଛି କମ୍ କମ୍।
ଆଉ ଉପରକୁ ଆଉ ଦେଖାଉନି ଧଉଳି ନା?
ଏପଟେ ଧଉଳି ଦେଖାଉନି, ଧଉଳି ଦେଖାଉଛି, ଟାର୍ଗେଟ୍ ଦେଇ ହେଉନି। ପୁରା ଫଙ୍ଗସ୍, ପୁରା ଧୂଆଁ। ଧଉଳି ସେଗୁଡ଼ା ଅଛି କିନ୍ତୁ ଦେଖାଯାଉନି। ରେଡ଼ି। ମନ୍ଦିର ବୁଲା ହେଲା, ଭୋଗ କଲୁ, ଖାଇଲୁ। ଏଠି ଆମର ନା ଫଟୋ ସୁଟ୍ ଚାଲିଛି। ରାକେଶ ଆମର ଫଟୋ ଉଠାଉଛି। ଏ ସେଇ ରିଲ୍ଟା ହବ ଭାଇ ଯେଉଁ ଗୀତ ବଜାଉଛନ୍ତି ଭାଇ। ହ୍ୟାଲୋ ଭାଇମାନେ, ଆମର ବିଶ୍ଵନାଥ ମୁଣ୍ଡିଆ ବୁଲାବୁଲି ସରିଲା, ଭୋଗ କଲୁ, ଭୋଗ ଖାଇଲୁ, ଫଟୋ ଉଠେଇଲୁ। ଆଉ ଦୁଇ ତିନି ଜଣ ଭାଇ ଦେଖା ହେଲେ, ତାଙ୍କ ସହିତ ଚିହ୍ନା ପରିଚୟ ହେଲୁ। ତ ଏବେ ଆମେ ଯିବା ତଳକୁ। ତଳକୁ ଯାଇ ଡିସାଇଡ଼୍ କରିବା କେଉଁଠି ଯିବା, ଲବଣଗିରି ନୂଆ ଜଗନ୍ନାଥ ମନ୍ଦିର ଯିବା କି ଘରୁ ଯିବା, କ'ଣ ବୁଲାବୁଲି କରିକି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା। ନଣ୍ଡୁ ବୁଲିଲା, ଆସିଲା ନଣ୍ଡୁ ତଳକୁ। ରେଡ଼ି, ଯିବା ତଳକୁ। ରେଡ଼ି ତ? ହ୍ୟାଲୋ ଭାଇନା, ଆମେ ବିଶ୍ଵନାଥ ମୁଣ୍ଡିଆରୁ ତଳକୁ ଓହ୍ଲାଇବା ସମୟରେ ଆମେ ଯେଉଁ ଷ୍ଟପେଜଟି ବସିଥିଲୁ, ସେଠି ମାଙ୍କଡ଼ମାନେ ଆମକୁ ଟାର୍ଗେଟ୍ କରିଦେଇଛନ୍ତି, ଯାଉନାହାନ୍ତି। ଆମେ ଗଲାବେଳକୁ ଖିଙ୍କି ଗୋଟେଇକି ଅଛନ୍ତି। ରାକେଶ ଆଗରେ ଗଲା। ନଣ୍ଡୁଆ, ନଣ୍ଡୁଆ ରେଡ଼ି ଭାଇମାନେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମଙ୍କ ଭକ୍ତ ଆମକୁ ଓଗାଳି ଦେଇଛନ୍ତି। ନଣ୍ଡୁ କଣ କଲୁ ବେ? ପୁରା ଅଲଗା, ପୁରା ସିନ୍ ଅଲଗା ପୁରା। ଭାଇ, ମୁଁ ଆଇଲ ସେ ଡେଇଁ ଭୟରେ ଡେଇଁକି ଗଲା, ମୋ ଉପରେ ଗୋଟେ ଡେଇଁ, ମୋ ଉପରେ ଗୋଟେ ଡେଇଁକି ପଳେଇଲା।
ସେ ଖାଉଥିଲେ ନା, ସେ ଭାବିଲା କଣ କହିଲୁ ଖାଇବା।
ଭାଇରେ, କି ସିନ୍, ଅଲଗା ପ୍ରକାର ସିନ୍ ପୁରା। ହ୍ୟାଲୋ ଭାଇମାନେ, ଆମେ ବୁଲି ବୁଲି ଆସିକି ପହଞ୍ଚିଗଲୁ ଲବଣଗିରି ଜଗନ୍ନାଥ ମନ୍ଦିରରେ। ତ ଦେଖିପାରୁଥିବେ ମନ୍ଦିର ଏଇଠି ଏମିତି ସବୁ ଅଛି ମନ୍ଦିର। ଆଉ ବହୁତ ଖରା ହେଉଛି। ଆମେ ଆସି ଗୋଟେ ଛୋଟିଆ ବରଗଛ ଅଛି, ସେ ବରଗଛ ମୂଳେ ବସିଛୁ। ତ ଆଉ ଟିକେ 5-10 ମିନିଟ୍ ବସି ସାରିଲା ପରେ ଆମେ ଯିବା ମନ୍ଦିରରେ ଦର୍ଶନ କରିବା, ମୁଣ୍ଡିଆ ମାରିବା, ଫଟୋ ଉଠେଇବା। ସେପଟୁ ଯିବା ବରଗଛ ପଟୁ ବୁଲାବୁଲି କରିବା, ଦେଖି ଆସିବା। ଆମେ ସନ୍ଧ୍ୟାବେଳେ ଆସିছি, ବହୁତ ସୁନ୍ଦର ଲାଗେ। ଏବେ ବି ଆସିଛି, ଖରା ହେଉଛି, କେହି ନାହାନ୍ତି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆମେ ଆସିଛୁ ବୁଲିବାକୁ। ଯାଇଥିଲୁ ଗୋଟେ ଜାଗାକୁ, ଆସିଲୁ ଏଠିକି ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା, ଦେଖିବା କ'ଣ କେମିତି ଜାଗାଟା ଲାଗୁଛି। ହେଲା, ମୁଁ ରାତିରେ ଆସିଥିଲି, ଦିନରେ ବି ଏବେ ଆସିଛି। ମୁଁ ଆପଣମାନଙ୍କୁ ସବୁ ବୁଲେଇକି ବଢ଼ିଆ ସେ ଦେଖେଇଦେବି। ରେଡ଼ି ରାକେଶ, କ'ଣ କହିବୁ? ଭଲ ଏପଟୁ ନା ନଣ୍ଡୁ? ରେଡ଼ି ରେଡ଼ି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।